ସୀମା ନିର୍ଦ୍ଧାରଣକୁ ନେଇ ଥରୁର ନାଇଡୁ ବିତର୍କ। ଲୋକସଭା ଆସନ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ବିଲ୍କୁ ନେଇ କଂଗ୍ରେସ ସାଂସଦ ଶଶି ଥରୁର ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ମଧ୍ୟରେ ବାକ୍ଯୁଦ୍ଧ ତେଜିବାରେ ଲାଗିଛି। ସୀମା ନିର୍ଦ୍ଧାରଣ ବିଲ୍କୁ ନାଇଡୁ ସମର୍ଥନ କରୁଥିବା ବେଳେ ଶଶି ଥରୁର ଡ୍ରାଇଭର ଦରମା ବୃଦ୍ଧି ଉଦାହରଣ ଦେଇ ଏହାକୁ ଜୋରଦାର ବିରୋଧ କରିଛନ୍ତି। ପ୍ରସ୍ତାବିତ ବିଲ୍ ଅନୁଯାୟୀ 2011 ଜନଗଣନା ଆଧାରରେ ଦେଶର ସବୁ ରାଜ୍ୟରେ ଲୋକସଭା ଆସନ ସଂଖ୍ୟାକୁ ସମାନ ଅନୁପାତରେ 50% ବୃଦ୍ଧି କରାଯିବ। ଫଳରେ ମୋଟ ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପାଇବ। ଏହାଦ୍ୱାରା ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତି ସହିବେ ନାହିଁ ବୋଲି ନାଇଡୁ ଯୁକ୍ତି ଦର୍ଶାଇଥିଲେ। ତେବେ ନାଇଡୁଙ୍କ ଏହି ଯୁକ୍ତିକୁ ଖଣ୍ଡନ କରି ସାଂସଦ ଶଶି ଥରୁର ଡ୍ରାଇଭର ଦରମା ବୃଦ୍ଧି ଉଦାହରଣ ଦେଇଛନ୍ତି। ସେ ଉଦାହରଣ ଦେଇ କହିଛନ୍ତି, 2 ଲକ୍ଷ ଟଙ୍କା ଦରମା ପାଉଥିବା ମାଲିକଙ୍କ ଦରମା 50% ବୃଦ୍ଧି ହେଲେ ଏହା 1 ଲକ୍ଷ ଟଙ୍କା ବଢ଼ି 3 ଲକ୍ଷ ଟଙ୍କା ହେବ। ସେହି କ୍ଷେତ୍ରରେ 20,000 ଟଙ୍କା ଦରମା ପାଉଥିବା ଡ୍ରାଇଭରଙ୍କ ଦରମା 50% ବଢ଼ିଲେ ଏହା ମାତ୍ର 10,000 ବଢ଼ି 30,000 ଟଙ୍କା ହେବ। ପ୍ରତିଶତ ହିସାବରେ ଉଭୟଙ୍କର ଦରମାରେ ସମାନ ପ୍ରତିଶତ ବୃଦ୍ଧି ହୋଇଥିଲେ ବି ମାଲିକ ଏବଂ ଡ୍ରାଇଭରଙ୍କ ଦରମା ବ୍ୟବଧାନ ଆହୁରି ବଢ଼ିବ। ଏହି ଉଦାହରଣକୁ ଥରୁର ଉତ୍ତରପ୍ରଦେଶ ଏବଂ କେରଳର ଆସନ ସଂଖ୍ୟା ବୃଦ୍ଧି ସହ ତୁଳନା କରି ବୁଝାଇଛନ୍ତି। ବର୍ତ୍ତମାନର ସୀମା ନିର୍ଦ୍ଧାରଣ ନିୟମ ଅନୁଯାୟୀ ଆସନ ସଂଖ୍ୟା ବଢ଼ିଲେ ଉତ୍ତରପ୍ରଦେଶର ଆସନ 80ରୁ 120କୁ ବୃଦ୍ଧି ପାଇବ। ହେଲେ କେରଳର ଆସନ ସଂଖ୍ୟା 20ରୁ 30ରେ ପହଞ୍ଚିବ। ଫଳରେ ଦୁଇ ରାଜ୍ୟ ମଧ୍ୟରେ ଆସନ ବ୍ୟବଧାନ 60ରୁ ବଢ଼ି 90 ହୋଇଯିବ। ଏହାଦ୍ୱାରା ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ରାଜନୈତିକ ଶକ୍ତି ବଢ଼ିବା ବେଳେ ଦକ୍ଷିଣ ଭାରତର ସ୍ୱର ସଂସଦରେ ଦବିଯିବ ବୋଲି ଥରୁର ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ଥରୁରଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ଆନ୍ଧ୍ରପ୍ରଦେଶ IT ମନ୍ତ୍ରୀ ନାରା ଲୋକେଶ। ପ୍ରତିଶତ ଆଧାରରେ ଆସନ ବୃଦ୍ଧି ହେଲେ କେହି କାହାଠାରୁ ଅଧିକ ସୁବିଧା ପାଇବେ ନାହିଁ। ତେଣୁ ଥରୁରଙ୍କ ଦରମା ଉଦାହରଣ ଏଠାରେ ପ୍ରଯୁଜ୍ୟ ନୁହେଁ ବୋଲି ଲୋକେଶ କହିଛନ୍ତି।